ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ତ ଚାଲନ୍ତୁ ଆଜିର ସଣ୍ଡେ ବ୍ଲଗ୍ ଦେଖିବେ। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
କ'ଣ ଚାଲିଛି?
ମକା କେତେ ମୁଁ ଛଡ଼େଇଲାଣି, ତମକୁ ଆସୁନି ବୋଲି ମୁଁ। ଦେଖ, ମକାଟାକୁ ଗୋଟେ ସରି ଆଗ ଛଡ଼େଇ ଦେବେ, ତାପରେ ଦେଖ ଦେଖ, ଅନଉନ ଏଠିକି ଆଣ।
ହଁ, ଦେଖୁନୁ।
ଏଇ ଦେଖ, ଏଥିରେ ଛଡ଼େଇବା କେତେ ସହଜ।
ବା।
ଦେଖ, ଆଗ ଗୋଟେ ସରି ଛଡ଼େଇ ଦେବେ, ତାପରେ ଦେଖ।
ତ ମକା କ'ଣ କରିବୁ ଏତେ ମକା?
ଏତେ ମକା ମୁଁ ସୁଇଟ୍ କର୍ନ ଇଏ କରିବି, ତମେ କରିବ।
ଆଚ୍ଛା, ହେମନ୍ତ ତାହେଲେ।
ସେତିକି ଥାଉ।
ନା, ସେଟା ଦରକାର।
ଆଁ?
ଦରକାର, ଦରକାର।
ଦରକାର?
ହଁ।
ମୁଁ ଏତେ ମକା ତମେ ଏଇଥିରୁ ଡବା ଏଇଥରେ କିଣିକି ଆଣିଥିଲ, 200 ଟଙ୍କା ନେଇଥିଲା।
ୟେସ୍।
ମନେ ଅଛି?
ହଁ।
ଷ୍ଟ୍ରକ୍ ଇଏ ମାନେ ମାତ୍ର 9 ଟଙ୍କା। ଆଉ ଗୋଟେ 9 ଟଙ୍କା। ତମେ ସେଦିନ ମୁଁ ସେଥିପାଇଁ ତମକୁ କହୁଥିଲି ଆଉ ଟିକେ ଆଣିବା।
9 ଟଙ୍କାକୁ ପଞ୍ଚ ରଖିବି।
ରଖିବି କ'ଣ, ସେଥିପାଇଁ କହୁଛି। ତମେ ପୁଣି ଆକୁ 200 ଟଙ୍କାରେ ଆଣିଥିଲ ନା ନାଇଁ? ଯୋଉ ପ୍ୟାକେଟ୍ ବାଲା ବା, ସେଟା ଅଧିକ ଦିନ ରୁହେ। ଇଏ ସବୁ ଇଏ ଫ୍ରେଶ୍। ଇଏ ପୁରା ଫ୍ରେଶ୍ ମାଲଟା। ହଉ, ତ ଦେଖିଲେ ମକା ମୁଁ ଛଡ଼େଇ ଦେଇଛି। ତ ଏଇଟା ଲୁଣରେ ଟିକେ ଜଷ୍ଟ ଟିକେ ବଏଲ୍ ହେଇଛି 2 ମିନିଟ୍। ତ ଏପଟେ ଆମର ମକା ହେବ। ତ ଚାଲନ୍ତୁ ମକାଟା କରିଦେବା ତାପରେ। ତ ଫ୍ରେଣ୍ଡସ୍, ଏବେ ମକା ରେଡ଼ି, ଆମେ ଚାଲିଲୁ ଖାଇବାକୁ। ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଯାଇଛି 12ଟା ଆଉ ଆଜି ଲେଟ୍ରେ ଖିଆ ହେଇଛି। ତ ସକାଳେ ଖାଉ ଖାଉ ହେଇଗଲା 10ଟା। ତ ଯେଉଁ ମକାର ତିନି ଟାଇପ୍ର ହେଇଥିଲା, ବଟର ଗୋଟେ ପଡ଼ିକି ଆଉ ଗୋଟେ ଏମିତି ସବୁ ହେଇଥିଲା। ତ ଖାଇସାରିଲା ପରେ ଆଜି ଲେଟ୍ ହେଇଗଲା, ମାନେ ଆଉ କିଛି ଭାବିଲୁ କି କ'ଣ ଗୋଟେ ନେଇକି ଆସିବୁ ତଳକୁ ଯାଇକି, କିନ୍ତୁ ଏତେ ଲେଟ୍ରେ ବି ଆଉ ମିଳିବନି। ତା ସହିତ ବି ଲେଟ୍ ହେଇଗଲାଣି ଆଉ ରୋଷେଇ କଲାବେଳକୁ ଡେରି ହେବ। ତେଣୁ ଫଟାଫଟ ଯେଉଁ ରେସିପି ହେବ, ତ ଫଟାଫଟ ବନିଯାଇଛି ଆମର। ଚାଲନ୍ତୁ ଦେଖାଉଛି। ସେପଟେ ଦେଖିପାରୁଥିବେ, ଏଇଟା ହେଉଛି ଭେଜ୍ ପଲାଉ। ତା ସହିତ ଏପଟେ ଚାଲିଛି ଡାଲ ଫ୍ରାଏ ହେବ, ବାସ୍ ସେଇଟା ହିଁ ଖାଇଦେବୁ। ଆଜି ଟିକେ ଲେଟ୍ ହେଇଗଲା, ତ ରେଡ଼ି। ଆଜି ଆକ୍ଚୁଆଲି ଡାଲ ଫ୍ରାଏ, ତା ସହିତ ଟିକେ ମିଠା ପଡ଼ିଛି, ଯେଉଁ ଚିନି ପଡ଼ିଛି, ମିଠା ଡାଲି ହେଇଛି। ତ ଏଠି ପଲଉ ଟିକେ ମୁଁ ବଢ଼ାବଢ଼ି କରିଦେଉଛି। ସାର୍ ଆମର ଅଗାଧୁଆ ଆସି ବସିଗଲେଣି।
ଖାଇବା ରୋଷେଇ କ'ଣ ହେଇଛି କିରେ?
ଆଜି ମୁଁ କରିଛି ପଲଉ। ଦେଖ, ତମ ପରିକା ହେଇନି ଆଉ, ତମେ ଟିକେ ସୁନ୍ଦର କର। ଆଉ ଖୁବ୍ କାଜୁ କିସମିସ କୁଆଡ଼େ ଗଲା?
ଉପରେ ପଡ଼ିଥିଲା।
ଉପରେ। ତ ଏପଟେ ଟିକେ ବଢ଼ା ବଢ଼ି କରିଦେବା। ସବୁ ମୋର ବିଞ୍ଚିଲାଣି। ତ ଡାଲିଟା ଟିକେ ଆଣିବା ଭାରି। ଡାଲିଟା ଗୋଟେ ଆଣିବି ଅଜାଡ଼ିଆକୁ। ହଁ। ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଖାଇବାକୁ। ଲେଟ୍ ବି ହେଇଗଲାଣି, ଭୋକ ବି ଜୋର ହେଲାଣି, ନାଇଁ ମିଛରେ। ତ ଆମେ ଏବେ ଯାଉଛୁ ଖାଇବାକୁ। ତ ଫଟାଫଟ ଖାଇଦେଇକି ପୁଣି ଆପଣଙ୍କ ସହିତ ଭେଟ। ତ ଆଗକୁ କ'ଣ ହେଉଛି ସଣ୍ଡେର ବ୍ଲଗ୍ ତ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଖାଇ ନେବା। ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଯାଇଛି 6ଟା। ତ ମୁଁ ଶୋଇକି ଉଠିଲାଣି 5ଟାରୁ। 5ଟାରୁ ଉଠିକି ଟିକେ ବସିଥିଲି ବାହାରେ ବାଲକୁନିରେ। ତାପରେ ଏବେ ଆସି ସନ୍ଧ୍ୟା ଦେଇକି ଏବେ ଜଷ୍ଟ ଆସିଲି, ଅଧଘଣ୍ଟା ଖଣ୍ଡେ ହେଲାଣି। ତ ଏପଟେ ମୁଁ ଯାଉଛି, ଯେଉଁ ସକାଳେ ଥିଲା ମକା, ମକା ଟିକେ ଖାଇଦେବି। ତ ସେ ଯେଉଁ ଭେଜ୍ ପଲଉ ହେଇଥିଲା ଟିକେ ଥିଲା, ସିଏ ଖାଇଦେଇକି ବସିଛନ୍ତି। ଆଉ ଆଜି ଦିନ ସାରା ପୁରା ସାରା ଆମର 2ଟା ବେଳଠୁ ଟିଭି ଦେଖୁଛନ୍ତି। କହନ୍ତି ମୁଁ ଅଫିସ୍ ଯାଉଛି, ମୋତେ ଟାଇମ୍ ହେଉନି ଟିଭି ଦେଖିବାକୁ। ଆଜି ପୁରା ଟିଭି ଦେଖିବା, ମୋତେ କହନ୍ତି ମୋତେ ଡିଷ୍ଟର୍ବ କରିବୁନୁ। ତ ଏବେ ଶୋଇକି ଉଠିକି ମୁଁ ମୋର କାମ ସାରିକି ଏଠି ଯାଉଛି ଖାଇଦେବି ଟିଫିନ୍। ତ ସାର୍ ଆମର ସେପଟେ କ'ଣ କରୁଛ? ଆସିଗଲେ। କ'ଣ ଖାଉଛ?
ମୁନକା।
ଖିସମିସ।
ମୁନକା।
ହୁଁ। ତ ଚାଲନ୍ତୁ ଟିକେ ବାହାରକୁ ଯିବା, ପାର୍କ ଆଡ଼େ ଟିକେ ବୁଲାବୁଲି କରିବା, ଟିକେ ଚଲାଚଲି କରିବା। ତ ସାର୍ ଆମର ଏଠି ଦେଖନ୍ତୁ କେମିତି ଗଡ଼ୁଛନ୍ତି, ଡ୍ରେସ୍ ଉପରେ ସବୁ ଶୁଅନ୍ତି। ଚାଲନ୍ତୁ ଡ୍ରେସ୍ଟା ଭାଙ୍ଗିଦେବା, କାଲିଠୁ ସଫା ହେଲାଣି। ତ ସାର୍ ରୁହ।
ଦେଖ, ଏମିତି କଲେ ସେ ଯାଇକି ତୋ ଡ୍ରିମ୍ କ୍ୟାଚର ଯାଇକି ଉଡ଼ିବ, ଦେଖିବୁ।
ସେ ଯାହା ହେଉଛି ହେଉଛି ଯେ ଫ୍ୟାନ୍ରେ ପୁରା ଉଡୁଛି, ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଆଉ ଏବେ ଆମେ ବାହାରି ଗଲୁ ଟିକେ ପାର୍କ। ପାର୍କରେ ଟିକେ ବୁଲାବୁଲି କରିକି ଟିକେ ମାଇଣ୍ଡ ପୁରା ଫ୍ରେଶ୍ ଲାଗେ ଟିକେ ପାର୍କରେ ବସିଲେ। ଆଉ ଚାଲନ୍ତୁ ଟିକେ ଯିବା ପାର୍କ।
ରେଡ଼ି ସାରେ? ସନ୍ଧ୍ୟାବେଳେ ମୁଣ୍ଡ କୁଣ୍ଡଉଛୁ। ପାର୍କ ପାଖାପାଖି ହେଇଗଲାଣୁ, ପାର୍କ ଅଭିମୁଖେ ଯାତ୍ରା ଆରମ୍ଭ ହେଇଗଲାଣି। ଲେଫ୍ଟ ରାଇଟ୍ ଦୌଡ଼ା ଚାଲିଛି।
ହଁ।
ତ ସାର୍ ଆମର ଜମା ବି ଦୌଡ଼ୁନାହାନ୍ତି। ଉପରେ ମାଙ୍କଡ଼।
ମାଙ୍କଡ଼।
ଏତେ ଦିନ ପରେ ମାଙ୍କଡ଼। ହଁ, ଆଉ ସେ କ'ଣ। ଚାଲନ୍ତୁ ଟିକେ ୱାର୍କିଂ କରିଦେବା, ପୁରା ବଡି ପୁରା ଫ୍ରି ହେଇଯିବ। ତାପରେ ପାର୍କରେ ଟିକେ ବୁଲାବୁଲି କରିଦେଇ ତାପରେ ଆସିବା। ଫ୍ରେଣ୍ଡସ୍, ଏବେ ଆସି ପାର୍କରେ ପହଞ୍ଚି ଗଲୁଣୁ। ଆପଣମାନେ ଦେଖିପାରୁଥିବେ, ପାର୍କରେ ଦେଖିପାରୁଥିବେ ଏଠି କେତେ ଛୁଆ ଖେଳୁଛନ୍ତି। ଆଙ୍କର ପୁରା ରଜାଙ୍କୁ ଶୀତ କରୁନି ବା, ଛୋଟ ପିଲାଙ୍କୁ ଶୀତ କରେନି। ଦେଖୁଛ ଟି, ଖାଲି ଦେହରେ। ଆମକୁ ଶୀତ କରୁଛି, ଏମାନେ କିନ୍ତୁ ଖାଲି ଦେହରେ ବସିକି ଦୌଡ଼ୁଛନ୍ତି। ତ ସେପଟେ ବି ଯେଉଁ ପିଲା କେତେ ଖେଳୁଛନ୍ତି, ଏପଟେ ପୁରା ଆଙ୍କର। ଟିକେ ଚାଲି ଦେଇକି ଟିକେ ରେଷ୍ଟ ନେଇଗଲୁ।
ଓହୋ, ଥକା ଲାଗିଯାଉଛି। 2 ଘଣ୍ଟା ହେଲାଣି ଚାଲି ଚାଲି ରହିଲାଣି।
ଜମା ତ ଚାଲୁନ 2 ଘଣ୍ଟା, ଆମେ ତ ଆସିବାର ଅଧଘଣ୍ଟା ହେଇନି, ତମେ ଏତେ ସମୟ କେମିତି ଚାଲିଲ? ପୁରା ଅଧଘଣ୍ଟା ଘଣ୍ଟା ମୁଁ ଚାଲିକି ଆସିଲି। ଗୋଟେ ପିଲା ମୋବାଇଲ ଚିପି ଚିପି ଆସିଲେ। ତ ଚାଲନ୍ତୁ ଟିକେ ରେଷ୍ଟ ନେବା, ପୁଣି ଗୋଟେ ରାଉଣ୍ଡ ମାରିକି ଏଠି ଏକ୍ସରସାଇଜ କରିଦେଇକି ପଳେଇବା। ମୁଁ ଯାଉଛି ଏଠି ଯୋଗ କରିଦେଇ ଟିକେ। ଚାଲନ୍ତୁ ଟିକେ ଯୋଗ କରିନେବା। ସେ ଏବେ ଆସି ଟାଇମ୍ 7ଟା ହେଇଗଲାଣି। ଆଉ ଏବେ ଆଉ ଟିକେ ଯୋଗ ସବୁ କରିସାରିଲାଣୁ। ବାସ୍, ମାନେ ମଶା ପୁରା ଆଉ ଇଞ୍ଜେକ୍ସନ୍ ଦେଲଣି ଯେଉଁ ଭଳିଆ, ଆଉ ବସିବା ମାନେ ଇଏରେ ହିଁ ନାହୁଁ। ଯେଉଁଠିକି ମାନେ ମଶା ପୁରା ଇଏ ହେଇଯାଉଛନ୍ତି। ଆଙ୍କଠି ହିଁ ବେଶୀ ମଶା ଲାଗୁଛନ୍ତି। ତମ ବ୍ଲଡ଼ଟା ବୋଧେ ଇଏ ମିଠା।
ହଁ, ମିଠା।
ପୁରା ଗୁଡ଼ ଖାଇ ଖାଇ ତମ ବ୍ଲଡ଼ଟା ମିଠା ହେଇଗଲାଣି, ସେଥିଲାଗି ମୋତେ ଗୋଟେ କାମୁଡ଼ୁନାହାନ୍ତି। ତ ସେ ଛୋଟ ଛୁଆଙ୍କୁ ମୁଁ ଦେଖୁଛି କେମିତି କାମୁଡ଼ୁନାହାନ୍ତି ତାଙ୍କୁ ମଶା। କେତେ ଛୋଟ ଛୁଆ ଏଠି ଖେଳୁଛନ୍ତି। ତ ଚାଲନ୍ତୁ ରୁମ୍କୁ ଯିବା, ପୁଣି ରାତି ପାଇଁ ରୋଷେଇ ହେବ। ଚାଲନ୍ତୁ ଯିବା ହେରି। ଆହୁରି ବହୁତ ପିଲା ଆସିକି ଏଠି କ'ଣ ହଉଛନ୍ତି, ପାର୍କ ପୁରା ଉଠଉଛନ୍ତି ପକଉଛନ୍ତି। ଏବେ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛୁ। ଏବେ ରୁମ୍କୁ ଯାଉଛୁ। ଭାରି ଜିଦି କଲା ଆଇସ୍କ୍ରିମ୍ ଖାଇବାକୁ। ଥଣ୍ଡା ଦିନେ ମୁଁ ମନା କରିଥିଲି, କିନ୍ତୁ ଆଇସ୍କ୍ରିମ୍ ଦେଖିଲେ ରହିପାରିନି। ଆଇସ୍କ୍ରିମ୍ ଯାହାର ଜଲ୍ଦି ସରିବ, ଯାହାର ସରିନଥିବ ସେ ତାକୁ ଦବ ହେଲା।
ଦେଖିଆ ଦୋକାନ।
ଫାଇନାଲି ଏବେ ବୁଲା ହେଇ ସବୁ ହେଇକି ଏବେ ଆସି ରୁମ୍ରେ ପହଞ୍ଚିଲୁ।
ଚୋର ମୋ କଲିଜା କରି ଆଣିକି ଆଇଛି ଖାଇବା ପାଇଁ।
ଚୋରେଇକି ଆଣିଛି, ପଇସା ଦେଇକି ଆଇଛି।
ହଁ, ପଇସା ଦେଇକି ତ ଆଣିଛି, ମୁଁ ଜାଣିନି।
ଚୋର ବଡ଼। ହଁ, ଆଜି ମୋର ମନ ଥିଲା କରାଟ କଲିଜାରେ କରାଟ କଲିଜା କଷା ହବ।
ଏ ହୁଁ।
ଦିନରେ ଯେହେତୁ ଆଜି ଇଏ ହେଇଥିଲା, ଚିକେନ ଆଣିଲୁନୁ, ରାତି ବେଶୀ ହେଇଥିଲା, କିନ୍ତୁ କରାଟ କଲିଜାରେ ଲୋଭ ହେଲା, କରାଟ କଲିଜା କଷା ହବ। ଅଳ୍ପ ଖାଇବା କଥା, ନହେଲେ ବଡି ପୁରା ଗରମ ହେଇଯିବ। ତ ଚାଲନ୍ତୁ କରାଟ କଲିଜା କଷା କରିବା।
କରଟା କଲିଜା କଷା କରିବା।
ତ ଭାତ ନା ରୁଟି କରିବି?
ଭାତ।
ହୁଁ।
ଭାତ।
ଭାତ ନା ରୁଟି?
ଭାତ।
ରୁଟି କଲେ?
ରୁଟି ବଳି ଗରମ କରିଦବ, ଇଏ ଅଲରେଡ଼ି କଲିଜା କରଟା ଗରମ।
ହୁଁ, ଖାଲି କଷା କରିବା ଆଉ ଭାତ ବସେଇ ଦଉଛି ଆଉ।
ଓକେ।
ତ ଚାଲନ୍ତୁ ଭାତ। ଏବେ ଆମର କରାଟ କଲିଜା ହବ, ସୋରିଷ ତେଲ ପଡ଼ିଯାଇଛି। ସେପଟେ ଭାତ ଆମର ଉତୁରିକି ତୁରିଲାଣି। ତାପରେ କରାଟ କଲିଜା ଟିକେ ଭଲକିରି ଧୋଇବାକୁ ପଡ଼ିବ। ପୁରା ଧୋଇ ଦେଇଛି ଚିକଣ ଚାକଣ କରି।
ସତ ନା କଣ?
ହଁ, ଏବେ ମସଲା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ କରାଟ କଲିଜା ହବ।
ସେଦିନ ତୁ କରିଥିଲୁ, ଆଜି ମୁଁ କରିବି।
ହଉ, ଦେଖିବା କାହା ରେସିପିଟା କାହାର କେମିତି ଟେଷ୍ଟ ଲାଗୁଛି।
ଉଠ।
ତ ଟିକେ ତେଲ ଅଜାଡ଼ି ଦିଅ ବୋଲି ତମର ଟେଷ୍ଟ ଲାଗେ। ବିନା ତେଲରେ ଯଦି ଟେଷ୍ଟ କରିପାରିଲ।
ଠିକ ଅଛି, ମୁଁ ବିନା ତେଲରେ କଲିଜା କରଟା କଲିଜା ତରକାରୀ କରି ଦେଖେଇଦେବି।
କରାଟ କଲିଜାକୁ ଯେତେ ମାନେ କଷିବ ତାର ଟେଷ୍ଟଟା ବାହାରିବ, ଫ୍ଲେଭରଟା। ଜାଣିଛ ନା? ହଁ, ତାକୁ ଭଲକିରି କଷିବା ଦରକାର। ଆଜି ବହୁତ ଦିନ ପରେ କରାଟ କଲିଜା କଷା ଖାଇଲେ ଖାଲି ଆଉ। ତ ବର୍ତ୍ତମାନ କଡ଼େଇରେ ପଡ଼ିଯାଇଛନ୍ତି ପିଆଜ। ପିଆଜ ଟିକେ ଭଲକିରି ଜରିଗଲେ ତାପରେ କ'ଣ ପଡ଼ିବ ଆପଣମାନଙ୍କୁ କହିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। କରାଟ କଲିଜା କଷା ମେଡ଼୍ ବାଏ ଦେଶବନ୍ଧୁ
ଚିକେନ।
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 ତମ ଚ୍ୟାନେଲ୍ ନାଁ ଟିକେ କହିଦିଅନ୍ତୁ ସାର୍।
ଦେଶବନ୍ଧୁ
ଦେଶବନ୍ଧୁ କିଚେନ୍।
ଚିକେନ।
ନ ପିଆଜ ଜରିଗଲା ପରେ ଅଦା ରସୁଣ ପେଷ୍ଟ, ତା ସହିତ ଟିକେ ଟମାଟର ପଡ଼ିଯାଇଛି, ବାକି ଆଉ କିଛି ପଡ଼ିନି।
ଫ୍ରେଣ୍ଡସ୍, ଏବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଟିକେ ପଡ଼ିଯାଇଛି। ତରକାରୀ ପୁରା ଡାବୁ ଡାବୁ ହେଇ ଫୁଟିଲାଣି। କରାଟ କଲିଜା ଦେଖିପାରୁଥିବେ କେଉଁଭଳି ଭାବରେ ତରକାରୀ ଆମର ଫୁଟୁଛନ୍ତି, ତେଲ ପୁରା ବାହାରିଗଲାଣି। ଆଉ କଲିଜା କରାଟ, ତାପରେ ଟିକେ ପାଣି ଦିଆହେଇଯିବ। ବର୍ତ୍ତମାନ କରାଟ କଲିଜା ରେଡ଼ି। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଖାଇବାକୁ ଗରମ ଗରମ। ଚାଲ ଖାଅ।
ଖାଅ, ଖାଇବା।
କରାଟ କଲିଜା କଷା ଆଉ ଭାତ, ଆଉ କିଛି ନାହିଁ। ଚାଲନ୍ତୁ ଖାଇଦେବା। ରାତି 12ଟା ହେଲାଣି ଫ୍ରେଣ୍ଡସ୍, ଦେଖିପାରିବେ। ତ ଚାଲନ୍ତୁ ଦେଖିବା ସ୍ୱାମୀ ଆମର କ'ଣ କରୁଛନ୍ତି।
କ'ଣ ଚାଲିଛି?
ଦେଖନ୍ତୁ, ରାତି 12ଟାରେ ଆମର ବ୍ରେଡ଼ ଖିଆ ହେଉଛି।
ଏଟା ତ ବଡ଼ ହେଲ୍ଦି ଫୁଡ।
ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ 11ଟା। ତ ସାର୍ ଆମର ବସି ଟିଭି ଦେଖୁଛନ୍ତି। ଆଜି ଆଉ ଉଠିକି ଯିବେନି। କାଲି ଯେହେତୁ ବି ସିଫ୍ଟ, ଲେଟ୍ରେ ଉଠିଲେ ବି କିଛି ନାହିଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ପୁରା ଏନ୍ଜୟ କରନ୍ତୁ।